ପରକ୍ରିୟା ପ୍ରୀତି ପାଇଁ ଭାଣିଜୀକୁ ହତ୍ୟା କଲେ ମାମୁଁ ମାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁନ୍ଦରକୋଇଲ ଗ୍ରାମରେ।
ଦଣ୍ଡରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଫାଶୀ ହେଇଯାଉ।
ଝିଅକୁ ମାରିଲା କିଏ?
ନଟିଆ ମାରି, ନଟିଆ, ନଟିଆ।
ନଟିଆ,
ବଳରାମ ପାତ୍ରଙ୍କର 8 ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟା ସେହି ଗ୍ରାମରେ ତାଙ୍କ ମାମୁଁ ଦୟାନିଧି ସାହୁଙ୍କ ଘରେ ରହି ପାଠ ପଢ଼ୁଥିଲେ। ଶୁକ୍ରବାର ସକାଳ 9ଟାରୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲେ ବିଷ୍ଣୁପ୍ରିୟା। ପରିବାର ଲୋକେ ଓ ବନ୍ଧୁବାନ୍ଧବ ବହୁ ଖୋଜାଖୋଜି ପରେ ନିରାଶ ହୋଇ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କଲେ। ବାଲିଆପାଳ ପୋଲିସ 245 ନମ୍ବରରେ କେସ୍ ରୁଜୁ କରିବା ସହିତ ଅଭିଯୋଗକୁ ଭିତ୍ତି କରି ଜଣକୁ ଅଟକ ରଖି ବାଲିଆପାଳ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ଦୀପକ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ଦେଖି ଦେଇଥିଲେ ବିଷ୍ଣୁପ୍ରିୟା।
ନା
ନଟିଆ। କଣ ଘଟଣା ହେଇଛି ଇଏର ନେଉଳିର?
ନେଉଳ ଘଟଣା, ତାକୁ ବେକ କାଟି ଦେଇକି ମାରିକି ପକେଇ ଦେଇଛନ୍ତି ନଳ ଜଳ ଭିତରେ।
କିଏ ମାରିଛି?
ସେଇ ନଟିଆ ମାରିଛି।
ଖାଲି ଖାଲି କେନେ?
କିଏ ଜାଣି, ଆମେ ଜାଣିନି, ନଟିଆ ମାରିଛି।
ନଟିଆ ଖାଲି ମାରିଲା କେନେ?
କିଏ ଜାଣେ, ଗୋଟେ ଘାସ କାଟି ଦେଇଥିଲା। ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା ସେଇଠି ଧରା ପଡ଼ିଲା, ସେଇ କହିଲା। ତାପରେ ଖୋଜିଲାରେ ଧରା ପଡ଼ିଲା ଭାଇ।
ସେଠି ପୁଚିଲେ କହିଲେ କିଏ?
ସେଇ ଘାସ କାଟା ଛୁଆଟା ଦେଖିଥିଲା ବୋଲି ସେଇଆକୁ ଧରିକି କହିଲା, ସେଇ ଆସିକି ଦେଖେଇଲା। ସେ ଯିଏ ମାରିଛି, ଯିଏ ପୋତିଛି, ସେଇ ଆସିକି ଦେଖେଇଲା, କହିଲା।
ତୁମେ କଣ ଚାହୁଁଛ?
ତାକୁ ଫାଶୀ ହେବା ଦରକାର। ସେନେ ଯିଏ ସଂଯୁକ୍ତ ଅଛି ତାକୁ ସେମାନେ ବି ମରିବା ଦରକାର। ଆଜି ଯେରକମ ପରିସ୍ଥିତି ହେଇଛି, ସେ ଛୁଆ ସେ ପୁରା ମାନେ ଆମ ଘର ଦ୍ୱାର କେହି ଖାଉନାହାନ୍ତି। ତାକୁ ଫାଶୀ ହେବା ଦରକାର।
ବିଷ୍ଣୁପ୍ରିୟା କାଳେ କାହା ଆଗରେ ଏ ସମ୍ପର୍କ ବିଷୟରେ କହିଦେବେ ଭାବି ମାମୁଁ ଓ ମାଇଁ ଦୀପକ ସାହୁ ଓରଫ ନଟିଆ ଓ ବସୁମତୀ ମିଳିତ ଭାବରେ ଯୋଜନା କରି ହତ୍ୟା କରିଛି ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଆଜି ସକାଳେ ଅଭିଯୁକ୍ତ ଦୀପକ ସାହୁକୁ ବାଲିଆପାଳ ଆଇଆଇସି ବିମଳ ନାୟକ ଓ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ଏକ ପରିତ୍ୟକ୍ତ ଜଳାଶୟରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ କୌଣସି ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ।
ତାର ସ୍ୱୀକାରିତ ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ଥର ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲେ ପାଣି ଭିତରେ।
ଏନେଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବୋଲି ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା ବେଳେ ଚାପା ଉତ୍ତେଜନାକୁ ଲକ୍ଷ୍ୟ କରି ଗ୍ରାମରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଶକ୍ତ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଓ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଦାବି କରିଥିବା ଜଣାପଡ଼ିଛି।
ଏଇଟା ଗୋଟେ ଏ ଅଞ୍ଚଳର ଆମର ଯେଉଁ ଅଭାବନୀୟ ଘଟଣା, ତେଣୁ ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ଧନ୍ୟବାଦ ଦେମି ବାଲିଆପାଳ ପୋଲିସ ଯେ ପ୍ରକାର ତତ୍ପରତା ସହ ଇଏ କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ଜୋରସୋର ଭାବରେ ଚାଲିଛି ଏବଂ ଆସାମୀ ଏବଂ ଶବ ସବୁ ସେ ଠାବ କରିକି ବର୍ତ୍ତମାନ ତାଙ୍କର ତଦନ୍ତ ଖୁବ୍ ବହୁତ ଇଏରେ ଚଲିଛନ୍ତି, ଯାହାକି ଓଡ଼ିଶାବାସୀ ଆଉ ଆଜି ଦେଖିବେ। ତେଣୁ ବାଲିଆପାଳ ପୋଲିସର ସଫଳତା ଏବଂ ଲୋକଙ୍କର ଏଠି ଜନସାଧାରଣଙ୍କର ସହଯୋଗ। ଆଉ ତେଣୁ ମୋର କହିବା କଥା, ଏଇ ଯେଉଁ ଘଟଣାରେ କି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତା ସେ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ'ଣ ଘଟଣା, ପ୍ରକୃତ ଘଟଣା ରହସ୍ୟ କ'ଣ ଦେଖୁଛନ୍ତି ଆପଣ?
ରହସ୍ୟ ଘଟଣା ତ ବର୍ତ୍ତମାନ ସେ ତଦନ୍ତ ଇଏରେ କି ଆମର ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଜାଣିଛନ୍ତି, ସେ ବିଷୟରେ ସବୁ ସାମ୍ନାକୁ ଆସିଯିବ। ତେଣୁ ମୁଁ ତ ଜାଣିନି, କିନ୍ତୁ ଏଟା ଗୋଟେ ମର୍ଡ଼ର କେସ୍, ତେଣୁ ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବର୍ତ୍ତମାନ ଆମର ପଞ୍ଚାୟତବାସୀଙ୍କ ତରଫରୁ।
କାହିଁକି ମର୍ଡ଼ର ହେଇଥିଲା ଆପଣ କରୁଛନ୍ତି?
ସେ କଥା ବର୍ତ୍ତମାନ ସେ ଯିଏ ଆସାମୀ ସେ ତାଙ୍କର କହିବେ, ତାଙ୍କ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ଏତିକି ଆମେ ଜାଣିଛୁ ସେ ପିଲାଟାକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ତେଣୁ ମୁଁ ଆମର ପ୍ରଶାସନକୁ ଏବଂ ପୋଲିସ ଷ୍ଟାଫକୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଇଏ ମାନେ ଗୋଟେ ଅଜ୍ଞାନ ମାନେ ଶିଶୁ ହତ୍ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ହତ୍ୟାକାରୀକି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।